Hi friends, good morning, Jay Jagannath. Welcome back to my channel RB YouTube channel. ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଶା କରୁଛି ମଙ୍ଗଳବାରର ଏଇ ଶୁଭ ସକାଳ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭ ହେଉ, ମଙ୍ଗଳମୟ ହେଉ ଆଉ ମଙ୍ଗଳମୟ ହେଉଥିବ ମଧ୍ୟ। ସାଙ୍ଗମାନେ, ସକାଳର ଆରମ୍ଭ ହେଇଗଲାଣି। ଏବେ ଅଛି ଏଇ ଟାଇମ୍ 6:30। 6:30ରେ ଆମର ପାଣି ଧରିବା ସରିଗଲାଣି ଆଉ ପାଣି ଧରି ଜଷ୍ଟ ଚା ପାଇଁ ପ୍ରିପେୟାର ହବ। କିନ୍ତୁ ଆମର ନା ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆମର ଗ୍ୟାସ୍ ସରିଯାଇଛି। ସେଥିପାଇଁ ସମସ୍ତଙ୍କର ଟିକେ ରେଷ୍ଟ। ଆଉ ଟିକେ ପରେ ଗ୍ୟାସ୍ ପଳେଇ ଆସିବ ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସକାଳ ତ ଆରମ୍ଭ ହେଇଗଲା ପାଣିରୁ, ପାଣି କାମରୁ। ମୋ ମା ଉଠିକି ସବୁ କାମ ସାରି ଦେଇଥିଲା, ଆମେ ଖାଲି ପାଣି ଧରିବା ପାଇଁ ଥିଲୁ, ପାଣି ଧରିଦେଲୁ। ଆଉ ଏବେ ଦେଖାଯାଉ କ'ଣ ହେଉଛି। ବାବା ଥିଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ପଳେଇ ଆସିଥାନ୍ତାନି ସାଙ୍ଗମାନେ, କିନ୍ତୁ ବାବା ନାହାନ୍ତି ନା। ଆକ୍ଚୁଆଲି ବାବା ମାମା ଦେହ ଟିକେ ଠିକ୍ ହେଲା ପରେ ବାବାଗିରି ମାମା, ମୋ ମାମାର ମାମା ମାନେ ମୋ ଆଈ ପାଖକୁ ଯାଇଛନ୍ତି, କାରଣ ମୋ ଆଈଙ୍କ ଦେହ ବି ଟିକେ ଭଲ ନାହିଁ, ସେ ପଡ଼ି ଯାଇଛନ୍ତି, ତ ତାଙ୍କୁ ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ଦେଖିବା ପାଇଁ ଯାଇଛନ୍ତି। ଏମିତି କେତେ କାମ ଥିଲା। କେଉଁଠି ଭୋଜି ସିଜନ୍ ଚାଲିଥିଲା ନା, ତ କେଉଁଠି ଭୋଜିର ବ୍ୟବହାର କରନ୍ତି ନା, ତାକୁ ଦବାର ଥିଲା ଆଉ ଆଈ ପାଖକୁ ମିଶିବାର ଥିଲା। ତ କାଲି ଯାଇଛନ୍ତି ବାବା ମାମା। ଗ୍ୟାସ୍ ସରିଯାଇଛି ତାଙ୍କ ଗଲା ପରେ ପରେ। କାଲି ଆମେ ଏଠି ଜଣେ ରିଲେଟିଭଙ୍କ ପାଖକୁ ନେଇକି ରୋଷେଇ କରିକି ଆଣିଦେଇଥିଲୁ। ଆଉ ଏବେ ଦେଖାଯାଉ କ'ଣ ହେଉଛି। ଚୁଲି ଅଛି ସାଙ୍ଗମାନେ, ବହୁତ ଦିନ ହେଲା ଚୁଲି ଲାଗିନଥିଲା ନା, ସେଥିପାଇଁ ଚୁଲି ଲଗେଇବା ପାଇଁ ଟିକେ ଇଏ ହେଉଛି, ମାନେ କଷ୍ଟ। ତ ଏବେ ଗ୍ୟାସ୍ ପଳେଇ ଆସିବ, ଆସିଲା ପରେ ଦେଖାଯାଉ କ'ଣ ହେଉଛି। ଆଉ ଯାହା ହେବ ତ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ଆଉ ଆଜି ମୋର ବି ଗୋଟେ ଯିବାର ଅଛି, ମାନେ ଯୁଆଡ଼େ ଯିବି ଆପଣମାନଙ୍କ ସହିତ ସେୟାର କରିବି, ଆଗରୁ ତ କହିଦେବି କ'ଣ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ସହିତ ଫାଷ୍ଟରୁ ଲାଷ୍ଟ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ଆଉ ଗୋଟେ ସପୋର୍ଟ କରି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି ସାଙ୍ଗମାନେ। ତ ଚାଲନ୍ତୁ, ମୋର ଆଜିର ଏଇ ଡେଲି ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରି ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ, ଆଉ ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ସବୁକିଛି, ଯାହାଦ୍ୱାରା କି ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆଜି ଡେଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆମ ଚୁଲିର ଅବସ୍ଥା, ବହୁତ ଦିନ ହେଲା ଚୁଲି ଲାଗିନଥିଲା ନା, ତ ଚୁଲି ଏତେ ସହଜରେ ଲାଗିବନି। ଆଉ ଏମିତି ବି ଦେଖିବାକୁ ଗଲେ ମୁଁ ଟିକେ ଭଲରେ ଚୁଲି ଲଗେଇ ପାରେ ନା ସାଙ୍ଗମାନେ। ସେଥିପାଇଁ ମାମା କହିଲେ ନାଇଁ ଥାଉ, ତ ମୁଁ ନେଇକି ସାଇଡ଼୍ ଘରେ ଚା କରି ନେଇ ପଳେଇ ଆସିଲିଣି, ଆଉ ସମସ୍ତେ ପିଇଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଗକୁ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଗାଁର ଗୋଟେ ବେନିଫିଟ୍, ଗ୍ୟାସ୍ ସରିଯାଇଥିଲା ନା, ଏମିତି ଗାଁର ଏଇଟା ହେଉଛି ବେନିଫିଟ୍, ଯେଉଁଟାକି ଗୋଟେ ବିପଦ ଆପଦରେ ସାହି ପଡ଼ିଶାର ମାନେ ବହୁତ ହି ସାହାଯ୍ୟ କରିଥାନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଏଠିକି ଆଣିକି ଚା ବସେଇ ଦେଇଛି, ଯେହେତୁ ଆମ ଘରେ ଚାଟା ନିହାତି ଆବଶ୍ୟକ। ଆଉ ଏଠି ଦେଖନ୍ତୁ, ସେ ଚୁଲି ଲଗେଇଛି ନା ଆମ ସାଇଡ଼୍ ଘର, ତ କେତେ ସୁନ୍ଦର ସେ ଜାଳ ହେଉଛି। ଆପଣମାନେ ବି ଏମିତି ଜାଳୁଛନ୍ତି ନା? ଦେଖନ୍ତୁ, ଏଇଠି କାଠ ଆଉ ଘଷି, ଏଇ ଘଷି କିଏ କିଏ ୟୁଜ୍ କରୁଛନ୍ତି ଆପଣମାନେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ସିଏ ସେପଟେ ଭାତ ବସେଇଛି ଆଉ ମୁଁ ଏଠି ଚା ବି ବସେଇଛି, ଆଉ ସେ ବି ଏଠି ବସିଛି, ଆଉ ଏଠି ଚାଲିଛି ମୋର ଚା। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳେ କହିଥିଲି ମୁଁ କୁଆଡ଼େ ବାହାରିବି, ତ ଫାଇନାଲି ମୁଁ ଏଠି ବାହାରି ପଡ଼ିଲି ମୋ ଶାଶୁ ଘରକୁ ଯିବା ପାଇଁ। ତ ଶାଶୁ ଘରକୁ ଯିବା ପାଇଁ ହଜବେଣ୍ଡର ମୋର ପୁରା ରେଡ଼ି ହେଇଗଲୁଣୁ। ତ ସେ ଟାଇମ୍ରେ ବାବା ଡାକିଲେଣି ଛାଡ଼ିବା ପାଇଁ, ତ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ବାସ୍ ଟିକେ ଖାଲି ଭିଡ଼ିଓ ସେଣ୍ଡ କରିଦେଲି। ଆଉ ଏଇଟା ଯିବା ରାସ୍ତାରେ ବାସ୍ ଟିକେ ଭିଡ଼ିଓ ନେଇଯାଇଥିଲି ଆପଣଙ୍କୁ ଦେଖିବା ପାଇଁ। ସୋ ଏବେ ତ ମୁଁ ଫାଇନାଲି ଆସି ଶାଶୁ ଘରେ ପହଞ୍ଚିଗଲି ସାଙ୍ଗମାନେ। ତ ଚାଲନ୍ତୁ, ଯେତେ ଦୂର ହେଇପାରିବ ମୁଁ ମୋ ଶାଶୁ ଘରେ ଆପଣମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆସିକି ତ ପହଞ୍ଚି ସାରିଛି ଘରେ। ଆଉ ଯେହେତୁ ଆଗକୁ ଗୁରୁବାର ପୂଜା ଅଛି, ତ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ତାହାର ଭିଡ଼ିଓ ଯେତିକି ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯାହା ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଶୋଇ ଉଠି ସାରିଥିବେଣି। ଟାଇମ୍ ଆସି ହେଲାଣି 4:30। ଆଉ ମୁଁ ଆସିଲା ପରେ ଯାହା ଖାଲି ଟିକେ ଟିକେ ଭିଡ଼ିଓ ବନେଇଥିଲି ସିନା, ଆଉ କିଛି ଆପଣମାନଙ୍କ ସହିତ କଥା ହେଇନଥିଲି, କାରଣ ଯେହେତୁ ଆଜି ଆସିଲି ଶାଶୁଘରକୁ।
ତ ଶାଶୁ ଘରେ ମୁଁ ଆସିଲା ବେଳେ ଶାଶୁ ନା ମାଛ ତରକାରୀ ରୋଷେଇ କରିଦେଇଥିଲେ। ଭାତ, ମାଛ ତରକାରୀ, ମୁଗ ଯାଇ ଡାଲି ଆଉ ବୋଧେ ଅଲଡ଼ି ଭାଜିଥିଲେ। ତ ସମସ୍ତେ ଖାଇଦେଲୁ ମାଛ ତରକାରୀ। ନା ସାଙ୍ଗମାନେ, ଯେଉଁଠି ବି ମାଛ ତରକାରୀ ଖାଉଛ ଖାଅ, ମୋତେ କିନ୍ତୁ ଏଠି ମାନେ ଫ୍ରେଶ୍ ମାଛ ଆସେ ବୋଲି ନା କ'ଣ ମୁଁ ଜାଣିନି, କିନ୍ତୁ ମାଛଟା ନା ବହୁତ ଟେଷ୍ଟି ଲାଗେ। ତ ବଢ଼ିଆ ଲାଗୁଥିଲା, ସମସ୍ତେ ଖାଇଦେଲୁ। ଆଉ ଆମେ ଖାଇଲୁ, ଶାଶୁ ଶ୍ୱଶୁର ବି ଖାଇବାକୁ ଦେଲି। ବାସନକୁସନ ସବୁ ଧୁଆ ସରିଲା। ଶାଶୁ ଆହୁରି ଅଛନ୍ତି ତଳେ, କ'ଣ କରୁଛନ୍ତି ବୋଧେ ସେ। ଆଉ ମୋତେ କହିଲେ, ଯା ତୁ ଟିକେ ରେଷ୍ଟ କରିକି ଆସିବୁ। ତ ମୁଁ ଆସିଲି ରୁମ୍କୁ। ଆଉ ରେଷ୍ଟ କ'ଣ କରିବି, ଏତେବେଳେ ତ ହେଲାଣି। ଆଉ ଆପଣ ଭାବିଲି ଆପଣମାନଙ୍କ ସାଥିରେ କଥା ହେଇଯିବି। ସକାଳୁ ତ ଭଲସେ କଥା ବି ହେଇନି। ଆଉ ଏପଟେ ସେପଟେ କାମ ହେଲା ଟାଇମ୍ରେ ମୁଁ ଆଉ କଥା ହେଇପାରୁନି, କାରଣ ଯେହେତୁ ଆଜି ଆସି ଘରର ବୋହୂ, ଆଉ କ'ଣ କଥା ହେବି? ଆଉ ସବୁକିଛି ମୁଁ ତ କହିଥିଲି ବ୍ଲଗ୍ରେ, ସବୁକିଛି ସମସ୍ତଙ୍କ ସାମ୍ନାରେ ସମ୍ଭବ ବି ନୁହଁ। ଶାଶୁ ଶ୍ୱଶୁର ଜଷ୍ଟ ଖାଲି ଭିଡ଼ିଓ କ୍ଲିପ୍ ଟିକେ ନେଇଛି। ଆଉ ମିଶେଇବି ସାଙ୍ଗମାନେ, ଯେତେ ଦୂର ହେବ ସମ୍ଭବ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସମସ୍ତଙ୍କୁ ମିଶିବା ପାଇଁ। ଆଉ ଯେତେ ହେବ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ସବୁ ଖାଇବା ପିଇବା ସରିଲା। ଆଗକୁ ଯେହେତୁ ଗୁରୁବାର ଆସୁଛି, ତ ଶାଶୁ ସେଇ ଚାଉଳ, ମୁଗ, ବିରି ଆଉ ସେସବୁ କ'ଣ ତାଙ୍କର ଯୋଗାଡ଼ କରୁଛନ୍ତି। ଆଉ ସେ ତାଙ୍କର ତଳେ ଅଛନ୍ତି, ମୁଁ ଟିକେ ଆସିଲି ରୁମ୍କୁ। ଏବେ ଭାବିଲି ଆପଣଙ୍କ ସାଥିରେ କଥା ହେଇଯିବି। ଆପଣମାନେ ତ ସବୁ ଖାଇ ପିଇ ରେଷ୍ଟ କରିକି ଉଠି ବି ସାରିଥିବେଣି। ହଜବେଣ୍ଡ ବି ଶୋଇଛନ୍ତି, ଶ୍ୱଶୁର ବି ଟିକେ ରେଷ୍ଟ ନେଉଛନ୍ତି, ଆଉ ଶାଶୁ ଅଛନ୍ତି। ମୁଁ ଆସିଛି ରୁମ୍କୁ। ଏମିତି ଚାଲିଛି ଦିନ। ଆଉ ରାତି ପାଇଁ ସେ ମାଛ ଆଣିଥିଲେ ନା ଶ୍ୱଶୁର, ତ ସେଥିରେ ଆମର ସାଙ୍ଗମାନେ ମାଛ ଯେଉଁ ଲୁଣ ହଳଦୀ ଦେଇକି ତେଲରେ ଭଜା ହୁଏ ନା, ଆମର ଟିକେ ସେଇଭଳିଆ ହୁଏ ନା। ଆମର ମାଛ ତରକାରୀ ହେଲା ପରେ ଆଉ ସବୁ ମାଛକୁ ରଖା ହେଇଯାଇଥାଏ। ସେଇ ମାଛକୁ ସେଥିରେ ମସଲା, ଯେଉଁ ବଟା ମସଲା ସାଙ୍ଗମାନେ, ସେଇ ବଟା ମସଲା, ତେଲ, ହଳଦୀ, ଲଙ୍କା, ଲୁଣ ଏଇସବୁ ଦେଇକି ସେଥିରେ ଅଳ୍ପ ଟିକେ ଚିନି ବି ପଡ଼େ। ଯାହା ସବୁ ପଡ଼ିବ, ଯାହା ଆପଣମାନଙ୍କୁ ପସନ୍ଦ, ଯେଉଁ ହିସାବରେ ସେଇ ହିସାବରେ ତାକୁ ମ୍ୟାରିନେସନ୍ କରି ରଖା ହେଇଯାଇଥାଏ। ଆଉ ସେ ମାଛକୁ ହିଁ ଯାହା ତାୱା, ସେ ତାୱାରେ ଭଜା ହୁଏ। ତ ସେଇ ମାଛଟା ଆମମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ସେଇ ମାଛକୁ ବି ମ୍ୟାରିନେସନ୍ କରି ରଖା ହେଇଯାଇଛି ସନ୍ଧ୍ୟା ପାଇଁ। ଆଉ ଯାହା ବାକି ରୋଷେଇ ହେବ ରାତିରେ ହେବ। ଆଉ ରାତିରେ କେତେ କ'ଣ ସୁଟ୍ କରିପାରିବି ଜାଣିନି। ଆଉ ଯାହା ବି ହେବ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଆଜି ପାଇଁ ସାଙ୍ଗମାନେ, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟିକୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ ନା, ତ ନିହାତି ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି ସାଙ୍ଗମାନେ, ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ମୋ ଚ୍ୟାନେଲରେ ନା ଭ୍ୟୁଜ୍ ବହୁତ ଆସୁଛନ୍ତି ସାଙ୍ଗମାନେ, କିନ୍ତୁ କାହିଁକି କେଜାଣି ହୁଏତ ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି କି କ'ଣ, କିନ୍ତୁ ନ୍ୟୁ ୟୁଟ୍ୟୁବରେ କରୁଛି ନା ସାଙ୍ଗମାନେ, ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସବସ୍କ୍ରାଇବ୍ ତ ନିହାତି ଭାବେ କରନ୍ତୁ ସାଙ୍ଗମାନେ। ଆଉ ଯେଉଁ ପାଖରେ ଯଦି ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ଭିଡ଼ିଓରେ କି ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମିଶିବା ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ବାଏ।